ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ମୋର ବହୁତ ସାରା ଭଲ ପାଇବା। ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ଅଲରେଡ଼ି ଚିକେନ୍ ଆସି ପହଞ୍ଚି ଯାଇଛି ଲେୟାର। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରୋଷେଇ। ଆଉ ରୋଷେଇ ସରିଲା ପରେ ଗୋଟେ ମାନେ ଜାଗାକୁ ଯିବୁ, ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଗେ ରୋଷେଇ କରି ଖାଇବା, ତାପରେ ବାହାରିବା। ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି ଏଠି କଢ଼େଇ ବସେଇ ଦେଇଛୁ। ଦେଖନ୍ତୁ, ଏଠି ଗୋଟା ମସଲା ନେଇଛି, ଜିରା ଅଲରେଡ଼ି ପକେଇଦେବା। ଭଲ ଭାବରେ ଫୁଟିଗଲାଣି, ପିଆଜ ଦେଇଦେବା। ଶୁଖିଲା ଲଙ୍କା ଚାରିଟା ଦେଇଦେଇଛି। ଦେଖନ୍ତୁ, ମାଂସ ନେଇ ଆସିଛି ଧୋଇବା ପାଇଁ। ମାଂସ ଧୋଇବା। ଲେୟାର ମାଂସ। ଦେଖନ୍ତୁ, ଏଇଟା ଅଲରେଡ଼ି ଭଲ ଭାବରେ ମାଂସ ମୁଁ ଧୋଇ ନେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ପିଆଜ ଟିକେ ଭଲ ଭାବରେ ହେଇଗଲାଣି। ଏଇଠି ଆମେ ତେଲରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା କଲର୍ ପାଇଁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେଇଛି। ଦେଖନ୍ତୁ, ଅମୃତଭଣ୍ଡା ଆସି ପହଞ୍ଚି ଯାଇଛି। ଏବେ ଯେହେତୁ ଲେୟାର ମାଂସ ଏଟା, ଏଥିରେ ଟିକେ ଅମୃତଭଣ୍ଡା ରସ ପକାଇବା।
ଦେଖନ୍ତୁ, ମୁଁ ପପୟାଟା କାଟିକି ମାଂସର ଗୋଳେଇ ଦେମି ଏଇଖିଣି।
କାହିଁକିନା ଜଲ୍ଦି ସିଝିବ, ସେଇଥିପାଇଁ।
ହଁ, ମସଲାରେ ପିଆଜ ହେଇକିନି ମସଲାଟା ଛାଡ଼ିଦେବି।
ଦେଖନ୍ତୁ, ଏବେ ରସଟା ଭଲ ଭାବରେ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଏଠି। ଏବେ ତାକୁ ଏଠି ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଘୋଡ଼ା ହେଇଥିବା ଚିକେନକୁ ଏଠି ଢାଳିଦେବା। ଏବେ ଆଳୁ ପକାଇଦେବା।
वहां बाथरूम में कोई तो है।
ସବୁ କଷା କଷି ଖାଉଛନ୍ତି। ସମସ୍ତଙ୍କୁ କଷା ଦିଆ ହେଇଯାଇଛି, ସେମାନେ ଖାଉଛନ୍ତି। ଏଠି ବାପାଙ୍କର କଷା ଅଲରେଡ଼ି ବାହାର କରାଯାଇଛି। ଏଠି ଝୋଳ ଦେଖନ୍ତୁ ବସିଯାଇଛି। ଝୋଳ ତ ପାଖାପାଖି ହେଇଗଲାଣି। ତାପରେ ଆମେ ଭାତ ଖାଇବୁ। ଭାତ ଖାଇଲା ବେଳେ ସେୟାର କରିବି। ଖାଇବା ଆସି ପହଞ୍ଚିଛି। ଦେଖନ୍ତୁ, ଚିକେନ୍ ଝୋଳ, ଭାତ, ଆଳୁ ଭଜା। ଖୁସି, ଚୁମିନା ଆଉ ମୁଁ ତିନି ଜଣ ଏବେ ଖାଇବା ଷ୍ଟାର୍ଟ କରିବା।
ମାମା ଏବେ ଖାଉଛନ୍ତି। ଚୁମିନା, ମାମା ଆଉ ହେଲା ମୁଁ। ସେ ଖାଇସାରିଲା ପରେ ଆପଣ ସାଙ୍ଗରେ।
କ୍ୟାମେରା ତୋର ଏବେ ଖୁସି ଅଛନ୍ତି।
କ୍ୟାମେରାରେ ଏବେ ଖୁସି ଅଛନ୍ତି। ଏଇ ଚୁମିନା ହସୁଛନ୍ତି। ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ ଆପଣ ସାଙ୍ଗରେ କଥା ହବୁ।
ଅଲରେଡ଼ି ପୁରା ମୁଁ ରେଡ଼ି ହେଇସାରିଥିଲି। ମୁଁ ଆପଣମାନଙ୍କୁ କହିଥିଲି ଆମେ ଗୋଟେ କୁଆଡ଼େ ଯିବୁ ବୁଲିକି।
ଆଉ ଖୁସିର, ପରଶୁର, ମୋର, ଚୁମିନାର, ଛୁଆ ଝିଅର, ବଡ଼ ଝିଅର। ଆମେ ସମସ୍ତେ ଅଲରେଡ଼ି ପୁରା ବାହାରି ସାରିଛୁ, ସେମାନେ ବାହାରି ଗଲେଣି। ମୁଁ ଏବେ ଯାଉଛି, ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଆମେ କୁଆଡ଼େ ଯିବୁ। ହେଲା, ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଖୁସି, ଚୁମିନା ସେମାନେ ବାହାରେ ସେଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଏବେ ଯିବା। ଗେଲି, ଖୁସି ଆଜି କହିବ କୁଆଡ଼େ ଯିବୁ ବୋଲିକି। ଖୁସି ଲୋ, କୁଆଡ଼େ ଯିବୁ? ଛେଜ ଘରକୁ। ଯାଉଛୁ ବାପା ଘର।
ଧନ, କୋଉଠି ଯାଉଛୁ କହିଦେନି।
ଗୁଗୁଲ ବାବା, ଧୀରେ। ଡମ୍ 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 ଡମ୍। ଦେଖନ୍ତୁ, ଅଲରେଡ଼ି ଆସିକି ଚୁମିନା ଘରେ ପହଞ୍ଚି ଯାଇଛୁ। ଯାଉଛୁ ବାହାରକୁ। ଚୁମିନାଙ୍କ ପଛରେ ଆସିଥିଲି, ମୁଁ ଆଗେ ପଳେଇ ଆସିଥିଲି। ଆସି ଦେଖନ୍ତୁ, ପହଞ୍ଚି ଯାଇଛି ତାଙ୍କ ଘରେ। ଚାଲନ୍ତୁ ବାହାରକୁ ଯିବା, ଚୁମିନାକେ ଆସନ୍ତୁ, ଦେଖିବା ତାପରେ କ'ଣ ହେଉଛି। ଆଉ ଚାଲନ୍ତୁ। କିଏ ମତେ କହୁଥିଲେ ବା, ମୁଁ ମନା କନି।
ହଉଛି କୋଉ ଜାଗାରେ? ଖାଇନାର ଆଜି 20 ମାଳିଲା ଚୋରି ହବ, ମତେ ଯାହା ଜଣା ପଇଲା। ଶଳା ସବୁ ତ ଯାତ୍ରାକୁ ପଳେଇବେ ଶଳା ସେଟା।
ଏଇଲ ଗୁଗୁଲ, ଗୁଗୁଲ କନେ ହାଏ କ ରସ ଟିକେ ଆଇଛି। ଆମେ ଯାତ୍ରା ଦେଖିବା ପାଇଁ ଆଜି ଆସିଛୁ। ଦେଖନ୍ତୁ, ଶ୍ରୀକ୍ଷେତ୍ର ଗଣନାଟ୍ୟ।
ତଥାପି ଏଇ ଝିଅଟା, ଏଇ ହିରୋ ଭଲ ଦେଖାଯାଉଛନ୍ତି। ଏଇ ହିରୋ ନା?
ଆଉ କିଛି ସମୟ ଗଲା ପରେ ଖାଇବୁ, ଖାଇସାରିକି ତାପରେ ଯିବୁ ଯାତ୍ରା ଦେଖିବା ପାଇଁ।
କଣ ଶ୍ରୀକ୍ଷେତ୍ର ଗଣନାଟ୍ୟ?
ହଁ। ଗୁଗୁଲ, ମାମୁଁ ଘରକୁ ଆସି କେମିତି ଲାଗୁଛି ତତେ? ବଢିଆ। ଆଉ ରହିବୁ ନା ପଳେଇବୁ? ରହିବୁ? ଯାତ୍ରା ଦେଖତେ ଯିବା ନା ଯିବା?
ଆଜି ଆଜି।
ହଁ। ଗେଲି ଗେଲି, ଦେଖନ୍ତୁ ଖୁସି କାଖେଇଛି କେମିତି ଗୁଗୁଲ। ଗୋଟେ ଘୁଞ୍ଜାନି ପଛକୁ ଦେଖିଏ, ଦେଖିଆ ଲୁ।
ତାକୁ ସେ ଗରା ବେଲାଟା ଦେଖା।
ଦେଖନ୍ତୁ, ଆସି ଖାଇବା ପହଞ୍ଚି ଯାଇଛି। ଆଉ ଟିକେ ପରେ ଜଳଖିଆ ଖାଇବା ହବ। ତାପରେ ଦେଖନ୍ତୁ ମା।
ସିଏ ଖାଇବନି, ସିଏ ଖାଇବନି ନା। ତୁ ଶୁଣ, ତୁ ଯା ଇଏ କର, ସେ ଟୁନା ପିଇ ସାଙ୍ଗେ କେତେ ଆସୁଛନ୍ତି।
ଦୋକାନ ଯିମୁ କୁରକୁରି ଆଣିବେ।
ଦେଖନ୍ତୁ, ଚା ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଖୁସିର ଲେଜ୍ ଆସି ପହଞ୍ଚି ଯାଇଛି। ଚା ପିଇବୁ? ହଁ, ପିଉ। ଦେଖନ୍ତୁ, ଖୁସି ଏବେ ଚା ପିଇବ। ଆଉ ଚୁମିନା, ଗୁଗୁଲ ଦେଖ, ମୋ ପାଖରୁ 10 ଟଙ୍କା ନେଇକି ଯାଇକି ଦି ଜଣ ଦିଟା କୁରକୁରି ନେଇକି ଆସିଲାଣି। ହଁ, ତୋର ଗୋଟେ, ତାର ଗୋଟେ। ଖା, ଚା ପିଉ, ଚା ପିଉ, ଚା ପିଉ। ମୁଁ ତ ଚା ବିଶେଷ ପିଏନି, ହାଲକା ପିଏ। ଆଉ ଯିଏ ଦେଇଦେଲା ପିଇଦିଏ, କିନ୍ତୁ ଚୁମିନାର ଫେଭରାଇଟ୍ ଚା। ଦେଖନ୍ତୁ, ଆମ ଘରେ ଆସି ପପୁନ ପହଞ୍ଚି ଯାଇଛନ୍ତି। ଚୁମିନାର କ'ଣ ହବ? ସାନ ଭାଇ। ଦେଖନ୍ତୁ, କଣ ହାଏ। ହଁ, ଦେଖନ୍ତୁ, ଲଙ୍କା ଦିଟା ଆସି ପହଞ୍ଚି। ଏଟା କି ଲଙ୍କା କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ପକୁଡ଼ି, ବରା, ରସଗୋଲା ଆଉ କ'ଣ ବ୍ରେଡ୍ ଚପ୍। ଦେଖ, ଇଏ ଦି ଜଣଙ୍କୁ ଦେଖନ୍ତୁ, ଗୋଟେ ଗୋଟେ ରସଗୋଲା। ବାବା, ଗେଲି କେମିତି ଲାଗୁଛି ଲୋ? ଲୋ ଲୋ। ଦେଖିଆ। ଆଉଥରେ କନି ହେଲୋ। ଚିପି ଦଉଛନ୍ତି, ରସ ଚିପି ଦଉଛନ୍ତି ଥାଳିର। ସେ ପକୁଡ଼ି ଗୋଦି ପଳେଇଲାଣି। ଦେଖ, ଏ ବାଇରୁ ହେଇଛନ୍ତି ନା କ'ଣ ପା।
ଖାଇଦେ ନହେଲେ ପାଣି ଅଛି ବାବୁ। ତଣ୍ଟିଟା କାହିଁ ଖାଇ ଶୋଇ ନାହିଁ ନା।
ଏଇଟା ରଖିଦେଇଛି ସେପଟେ।
ତୁ ଖାଉନୁ।
ଖାଇବନି ଟିକେ?
ଭଲ ସାରା ଅଠା କରିଦେ ନାହିଁ।
ଏଇ ଗାନା ବୁଲା ପିନ୍ଧୁଛୁ, ହଉନି ଓଜନ। ମୁଁ ଯୋଉଟା ଦେଇଥିଲି ଏଇଟା ଓଜନ ଅଛି।
ପିନ୍ଧିଲି କାଇଁ ଜାଣିଛୁ? ଏଇ ଯୋଉ କଲର ସବୁ ଅଛି, କଲର ମ୍ୟାଚ୍।
ଏବେ ଆମେ ଜଳଖିଆ ଖାଉଛୁ, ପରେ କଥା ହେବା।
କଣ ମ୍ୟାଚ୍ ହଉଛି?
ଦେଖନ୍ତୁ, ଏଠି ଚିକେନ୍ ରୋଷେଇ ଅଲରେଡ଼ି ସରିଗଲାଣି। ଏବେ ଖାଇବା ସମସ୍ତେ ସାଙ୍ଗ ହେଇକି, ତାପରେ ଯାତ୍ରା ଦେଖିବା ପାଇଁ ଯିବା। ତାପରେ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବା। ଆଗେ ରୋଷେଇ ସରିଲା ପରେ ଆମେ ଖାଇସାରିବୁ, ତାପରେ କଥାବାର୍ତ୍ତା। ଦେଖନ୍ତୁ, ମା ଏଠି ଅଲରେଡ଼ି ପୁରା କ୍ଷୀର ବସେଇ ଦେଇଛନ୍ତି। ଏବେ ଦେଖନ୍ତୁ, ତରକାରୀ ପୁରା ସମସ୍ତଙ୍କର ବଢ଼ା ଚାଲିଛି। ସେପଟୁ ଆସିଛି ଦେଖନ୍ତୁ, ଛୁଆ ମା ଦେଇଛନ୍ତି ଅଣ୍ଡା ଝୋଳ, କଲରା ଆଳୁ ଭଜା, ଆମର ଚିକେନ୍ ଆଉ ଭାତ।
ନାଇଁ ମା।
ତୁ ଲଗେଇ ପଚାରୁନୁ।
ଦେଖନ୍ତୁ, ଏଠି ବସି ଯାଇଛନ୍ତି ସମସ୍ତେ ଖାଇବା ପାଇଁ। ଆମେ ଏଠି ସମସ୍ତେ ଦେଖନ୍ତୁ ବସିବା, ଖାଇବା।
ବିଲ୍ ଦେଇ ତମେ ଖାଅ।
ଦେଖନ୍ତୁ, ଏଠି ଏବେ ଖାଇବା ଆରମ୍ଭ ହେଇଗଲା। ଖାଇସାରିଲା ପରେ ପୁଣି ଯାତ୍ରା ଦେଖିବା ପାଇଁ ଯିବା। ଖୁସି ଦେଖନ୍ତୁ, ଆଜି ନିଜେ ଖାଉଛି।
ମାମୁଁ ଯାଇଥିଲି।
ମାମୁଁ କତିକି ଆସିଛି ବୋଲି।
ଅନଉନା।
ଜଲ୍ଦି ଜଲ୍ଦି ଆମେ ଖାଉଛୁ। ଖାଇସାରିଲା ପରେ ପୁଣି ଯାତ୍ରା ଏଠି ଆରମ୍ଭ ହେଇଯିବ 11ଟା ସୁଦ୍ଧା। ସେଥିପାଇଁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଆରମ୍ଭ କରିଦେଇଛୁ। ଖାଇସାରିଲା ପରେ ପୁଣି ଯିବୁ ସେଠିକି। କ'ଣ ଯାତ୍ରା କରୁଛନ୍ତି ଆପଣମାନଙ୍କୁ ବି ଦେଖେଇବି। ଏବେ ବହୁତ ଜୋର ଭୋକ ଲାଗିଲାଣି, ଆଗେ ଖାଇଦେଉଛି, ତାପରେ କଥା ହେବି। ଯାତ୍ରା ଯିବୁ ବୋଲି ଦେଖନ୍ତୁ, ଏବେ ଚୁମିନା ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି। ଛୁଆ ଯାଏ ଦେଖନ୍ତୁ ମୁଣ୍ଡ କୁଣ୍ଡେଇଲାଣି। ସମସ୍ତେ ଆମେ ବାହାରି ସାରିଲୁଣି, ଖାଲି ଯିବୁ। ପାଣି ବୋତଲ ରେଡ଼ି, ବିଞ୍ଚଣା ବି ଛୁଆଙ୍କ ପାଇଁ ବିଞ୍ଚଣା ବି ଯିବ, କାହିଁକିନା ଏମିତି ଗରମ ସମ୍ଭାଳି ପାରିବେନି, ସେଥିପାଇଁ ବିଞ୍ଚଣା ରେଡ଼ି। ଚାଲ ଏବେ ଯିବା।
ତମେ ନିଜକୁ କୋଉଠି ରଖିବ? ହାତ ଗୋଡ ନଥିବା ସେଇ ଜଗନ୍ନାଥଙ୍କ ପାଖରେ ନା 22 ପାହାଚ ତଳେ ବସିଥିବା କୁଷ୍ଠ ରୋଗୀଙ୍କ ପାଖରେ? ଚିନ୍ତା କର ମନୀଷା, ଚିନ୍ତା କର। ଆଖି ତୁ କାନ୍ଦଣାର ଆଉ ଗୋଟିଏ ଡାଇଲଗ, ରାମ ରାବଣ ଯୁଦ୍ଧ ହେଇଥିଲା, ରାମଚନ୍ଦ୍ର ବ୍ରହ୍ମଶର ମାରିଦେଲେ, ରାବଣ ତଳେ ପଡ଼ିଗଲେ। ରାବଣର ଶେଷ ସମୟରେ ରାମଚନ୍ଦ୍ର ରାବଣଙ୍କ ପାଖକୁ ଗଲେ। ରାବଣ ରାମଚନ୍ଦ୍ରକୁ ଚାହିଁ ପଚାରିଲେ, ହେ ରାମଚନ୍ଦ୍ର, ତମେ ତ ଯୁଦ୍ଧରେ ଜିତିଗଲ, ମୁଁ ହାରିଗଲି, ୟାର କାରଣ କଣ? ରାମଚନ୍ଦ୍ର କହିଲେ, ରାବଣ, ତମେ ଅନ୍ୟାୟ ସପକ୍ଷରେ ଯୁଦ୍ଧ କରୁଥିଲ, ସେଥିପାଇଁ ତମେ ହାରିଗଲ। ମୁଁ ନ୍ୟାୟ ସପକ୍ଷରେ ଥିଲି, ଯୋଉଥିପାଇଁ କି ମୁଁ ଜିତିଗଲି। ରାବଣ କହିଲେ, ନା ନା ରାମ, ତମ ଜିତିବାର କାରଣ ହେଲା ତମ ଭାଇ ଲକ୍ଷ୍ମଣ ତମ ପାଖରେ ଥିଲା। ମୋ ହାରିବାର କାରଣ ହେଲା ମୋ ଭାଇ ବିଭୀଷଣ ମୋ ପାଖରେ ନଥିଲା। ଦର୍ଶକ ବନ୍ଧୁ, ସେମାନେ ନାଟକ ଆରମ୍ଭ କରିବେ। ମୁଁ ତ ଆପଣଙ୍କ ଗାଁ ଲୋକ, ଏତିକି କହି ରହୁଛି। ନମସ୍କାର।
ଯାତ୍ରା ଏବେ ସରିଗଲା। ଏବେ ଚାଲି ଚାଲିକି ଆମେ ଯାଉଛୁ ଘରକୁ। ଆଉ ପହଞ୍ଚିଲା ପରେ ଘରକୁ ବି ଆଜି ମୁଁ ପଳେଇବି। ଚୁମିନା ତାର ରହିବ ନା କ'ଣ। ଆଉ ବହୁତ ସାରା ତ ଏନ୍ଜୟ, ବହୁତ ସାରା ମସ୍ତି ହେଲା।
ଆଉ ଭିଡ଼ିଓ ଟିକେ ଏବେ ଏଇଠୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।
ମତେ ହସ ମାରିଲା, ସେ ଯୋଉ ଝିଅଟା ଯୋଉ ନାଖିକି ରହିଯାଇଥିଲା।